ଜନ୍ମ ବେଦୀ। ଆଉ ପ୍ରଭୁ ସେଇଠୁ ଜନ୍ମ ହେଇଥିଲେ, ପ୍ରଭୁ ସେଇଠି ଦାରୁ ରୂପରେ ସୃଷ୍ଟି ହେଇଥିଲେ। କିନ୍ତୁ ମାଉସୀ ମା ମନ୍ଦିର ଏ ବଳାଗଣ୍ଠି ନିକଟରେ ଯେଉଁ ପୋଡ଼ପିଠା ଧରିକିରି ସେବକମାନେ, ମହାଜନ ସେବକମାନେ ଛିଡ଼ା ହେଇଛନ୍ତି, ପ୍ରଭୁଙ୍କୁ ଆଜି ଅର୍ପଣ କରିବେ, ସେ ଯେଉଁ ଦୃଶ୍ୟମାନ ଆପଣମାନେ କରୁଥିଲେ, ସେ ହେଉଛନ୍ତି ମାଉସୀ ମା ମନ୍ଦିର। ତେଣୁ ଯାହାଙ୍କୁ ଅପେକ୍ଷା କରିଛନ୍ତି ଇନ୍ଦ୍ର, ଚନ୍ଦ୍ର, ଯମ, ବରୁଣ, କୁବେର, ସିଦ୍ଧ ଋଷି ବିଦ୍ୟାଧର ଅପେକ୍ଷା କରିଛନ୍ତି ଶିରେ ହାତକୁ ଯୋଡ଼ିକିରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ମୁଁ ଯେଉଁ କଥା କହୁଥିଲି, ହେ ସଜ୍ଜନ, ହେ ମୋର ଭକ୍ତ ବନ୍ଧୁମାନେ, ସର ସଂଖ୍ୟାଟା ହେଉଛି 32 ନମ୍ବରରେ ଏବଂ ସ ଉପରେ ଉର ସଂଖ୍ୟାଟା ହେଉଛି 5। ଅ, ଆ, ଇ, ଉ ଯେଉଁ ହାରରେ ଆମେ ଯଦି ଗଣି ନେବା 5, ତେବେ 32 5 37। ଆଉ ଉର ସଂଖ୍ୟା ସୁ ଭ ଯେଉଁ ସଂଖ୍ୟା, ଭଟାକୁ ଦେଖନ୍ତୁ, ଭକୁ କେତେ ସଂଖ୍ୟା ଉପରେ ବିଦ୍ୟମାନ ହେଉଛି ନା 24 ନମ୍ବର ସଂଖ୍ୟା। ଆଉ ଯଦି ଦ୍ରା ଦେଖିବା, ଦ୍ରାଟାକୁ ସନ୍ଧି କରିଦେବା, ଦ୍ରା କ'ଣ ନା ଦ ଯୁକ୍ତ ର ଯୁକ୍ତ ଆ। ତେଣୁ ତିନିଟା ଅକ୍ଷରକୁ ନେଇକି ଦ୍ରା ହେଇଛି। ଦର ବସାଣ ହେଉଛି 18ରେ, ରର ବସାଣ ଅକ୍ଷର ହେଉଛି 27 ଏବଂ ଆର ବସାଣ ହେଉଛି 2। ଅ ତାପରେ ଆ, ତେଣୁ 2 ନମ୍ବର। ଇଏ ହେଲା କେତେ ନା 47। ଯଦି ଆମେ ମିଶାଇ ଦେବା ତାହେଲେ 37, 24, 47, ଇଏ ହେଲେ 108। ତେଣୁ ମା କାମ୍ପଲ୍ୟବାସିନୀ ହେଉଛନ୍ତି ସେଇ 108 ନାମକୁ ଧାରଣ କରି ଯିଏ ହେଉଛନ୍ତି ଯୋଗମାୟା, ଯାହାଙ୍କୁ ବିଚାର କରିବା ପାଇଁ ଆମ ଭିତରେ ଜ୍ଞାନ ନାହିଁ, ଆମେ ତାକୁ କହିପାରିବାନି ମା କାମ୍ପଲ୍ୟବାସିନୀ କି। ବ୍ରହ୍ମସ୍ୱରୂପିଣୀ ସୁଭଦ୍ରା ଭଉଣୀ ବସିଛ ମୌନ ହେଇ, ସବୁଠୁ ବଳୁଆ ବଳିଆ କାଳିଆ ଦୁଇ ପାଶେ ଦୁଇ ଭାଇ। ତେଣୁ ମା ହେଉଛନ୍ତି ବ୍ରହ୍ମସ୍ୱରୂପିଣୀ। ମା ଲୋ, ତୁ ବ୍ରହ୍ମସ୍ୱରୂପିଣୀ, ତୁ ଶକ୍ତି ପ୍ରଦାନକାରୀ। କମ୍ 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 କାଳ ରୂପା କମନୀୟ କରାଢ଼ିଆ କାମିନୀ କାଳମୂର୍ତ୍ତି, ଖମ୍ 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 ଖଡ଼ଗ ହସ୍ତା ଖମ ଖମ ବଚନା ଖର୍ବ ନୀଳୋତ୍ପଳାତମ ଗಂ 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 ଗର୍ବ ଗର୍ବା ଗଜରିପୁ ଗମନା ଗାନ୍ଧାର ରାଗ ପ୍ରିୟା ଘಂ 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 ଘୋର ବା ଘଟିତ ଘଟ ଘଟା ପାତୁ ମାମ ଦେବୀ ଦୁର୍ଗେ, ପାତୁ ମାମ ଦେବୀ ଦୁର୍ଗେ। ଯିଏ ହେଉଛନ୍ତି ସ୍ୱୟଂ ମା ଦୁର୍ଗା, ଯିଏ ହେଉଛନ୍ତି ସ୍ୱୟଂ ଜଗତ ଜନନୀ ମା ସୁଭଦ୍ରା ଭଦ୍ରାଦାୟିନୀ ବିଷ୍ଣୁ ମାୟା ସନାତନୀ, ଧଳା କଳା ମଧ୍ୟେ ଶୋଭା ହରିଦ୍ରା କାନ୍ତି। ଆହା, କି ସୁନ୍ଦର ମା ଦେଖାଯାଉଛନ୍ତି, ହଳଦୀ ବଦନ। ଦେଖନ୍ତୁ, ମାଙ୍କ ମଥା ଉପରେ ତୁଳସୀର ଗୁଚ୍ଛ ରହିଛନ୍ତି। ମା ହେଉଛନ୍ତି ନାରୀ, ଆଉ ଗୋଟିଏ ତୁଳସୀ ହେଉଛି ନାରୀ। ତେଣୁ ଗୋଟେ ନାରୀ କେମିତି ନାରୀକି ସମ୍ମାନ ଦିଏ। ନାରୀ ଗୋଟେ ନାରୀର ଶତ୍ରୁ ନୁହେଁ ଆଜ୍ଞା। ନାରୀ ଯଦି ନାରୀକି ସମ୍ମାନ ଦେବ, ସେ ଜଗତ ପୂଜ୍ୟ ହେଇଯିବ, ଜଗତ ବନ୍ଦ୍ୟ ହେଇଯିବ। ମା ତମେ ହେଉଛ ସେଇ ମା ଯିଏକି କ'ଣ ଜୀବ ବ୍ରହ୍ମ ମଧ୍ୟେ ମାୟା ବିସ୍ତାରିତ ମୋହାକାୟା, ତମ ସତ ମଧ୍ୟେ ଯଥା ପରମ ଶାନ୍ତି ରୂପ ଧରି ଆପେ ପ୍ରକୃତି ପ୍ରକାଶିତ କରୁଛନ୍ତି ସୁବର୍ଣ୍ଣ ଜ୍ୟୋତି। ମା ନିଜେ ହେଉଛନ୍ତି ବ୍ରହ୍ମ, ଯିଏ ହେଉଛନ୍ତି ଜୀବ ଆଉ ବ୍ରହ୍ମ ମଧ୍ୟରେ ମାୟା ସ୍ୱରୂପରେ ବିଦ୍ୟମାନ ହୋଇଛନ୍ତି। ସେ ମା ଯିଏ ଜୀବକୁ ବ୍ରହ୍ମ ନିକଟକୁ ନେଇଥାଏ, ମା ଜୀବକୁ ବ୍ରହ୍ମ ନିକଟରେ ନେବା ପାଇଁ ଏଇଥିପାଇଁ ଅବତାର ହେଇଛନ୍ତି ଏବଂ ଏ ଯାତ୍ରାର ପରିକଳ୍ପନା କରିଛନ୍ତି। ତେଣୁ ସଜ୍ଜନ, ହେ ମୋର ଭକ୍ତ ବନ୍ଧୁମାନେ, ଆମକୁ ଦୃଶ୍ୟମାନ ହେଉଥାନ୍ତି ଇଏ ଭାଇ ଭଉଣୀ ବୋଲି, ଆମେ କିନ୍ତୁ ଜାଣିଥାଉ ଇଏ ଭାଇ ଭଉଣୀ ବୋଲି, ବାସ୍ତବିକ ଇଏ ଭାଇ ଭଉଣୀ ନୁହନ୍ତି। ଇଏ କିଏ ନା ଜଣେ ସନ୍ଥ ସୁନ୍ଦର ଭାବରେ କହିଲେ, ଭାଇ ବୋଲି କରି ଯାହାକୁ ବୋଲୁରେ, ଚିହ୍ନିଲେ ତୁ ଚିହ୍ନି ଥାଉ ଯେ, ଭଉଣୀ ବୋଲି ତୁ ଯାହାକୁ କହୁଛୁ ସେହି ପରା ଅଙ୍ଗ ଦେହିରେ, ତିନି ଜଣ ଭିନ୍ନ ନୋହି ଏକ ରୂପରେ ବସିଣ ଥାଇ ଯେ, ତିନି ଜଣ ଭିନ୍ନ ନୋହି। ତେଣୁ ହେ ମୋର ଭକ୍ତବନ୍ଧୁମାନେ, ହେ ଦର୍ଶକ ବନ୍ଧୁମାନେ, ଇଏ ତିନି ଏକ, ଇଏ ଏକ ସଦାବେଳେ ଏକ ଜଣକୁ ଦର୍ଶନ କଲେ, ଆପଣ ଯଦି ସୁଭଦ୍ରାଙ୍କୁ ପ୍ରଣାମ କରିବେ, ସୁଭଦ୍ରାଙ୍କୁ ଦର୍ଶନ କରିବେ, ମୁଣ୍ଡିଆ ମାରିବେ, ସେ ଜଗନ୍ନାଥ ପାଇଲେ। ବଳରାମଙ୍କୁ ଦର୍ଶନ କରି ବଳରାମଙ୍କୁ ପ୍ରଣାମ କଲେ ସେ ଜଗନ୍ନାଥ ପାଇବେ। ସୁଦର୍ଶନକୁ ଦର୍ଶନ କରି ସୁଦର୍ଶନକୁ ପ୍ରଣାମ କଲେ ମଧ୍ୟ ସିଏ ମଧ୍ୟ ଜଗନ୍ନାଥ ମହାପ୍ରଭୁ ପାଇବେ। ଏପରିକି ଅଛି, ଆମର କଥିତ ଅଛି, ଜନଶ୍ରୁତିରୁ ଶୁଣାଯାଏ, ଜନଶ୍ରୁତିରୁ ଶୁଣାଯାଏ ନାହିଁ ସଜ୍ଜନ, ବାସ୍ତବ କଥା। ଜଗନ୍ନାଥଙ୍କୁ ଦର୍ଶନ ନ କରିପାରିଲେ ବଡ଼ଦାଣ୍ଡରେ ଛିଡ଼ା ହୋଇ ନୀଳାଚଳକୁ ଯଦି ଦର୍ଶନ କରିବା, ନୀଳଚକ୍ରକୁ ଯଦି ଦର୍ଶନ କରିବା, ତାହେଲେ ମଧ୍ୟ ଜଗନ୍ନାଥ ସେଇଟା ପାଇଯାଆନ୍ତି। ଜଗନ୍ନାଥଙ୍କୁ ଆମେ ସେ ଦର୍ଶନ ପ୍ରାପ୍ତି ହେଇଥାଏ। ଆମେ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ମୁକ୍ତି ମିଳିବ। ତ ସୁନ୍ଦର ଭାବରେ ଏ ଦିବ୍ୟ ରଥ ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଏବେ ଏଇ ସୁନ୍ଦର କଥାକୁ ମୋର ଜ୍ୟେଷ୍ଠ ଭ୍ରାତା ଆଉ ଟିକେ ଆଗକୁ ନେଇଯିବା ପାଇଁ ମୁଁ ଅନୁରୋଧ କରୁଛି। ସେ ସୁନ୍ଦର ଭାବରେ ଆପଣମାନଙ୍କ ଆଗରେ ସେ ରଥର ତତ୍ତ୍ୱ କଥା କହିବେ। ତେଣୁ ଏବେ ଆସନ୍ତୁ ଆମେମାନେ ଶୁଣିବା ମୋର ଜ୍ୟେଷ୍ଠ ଭାଇଙ୍କ ଠାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।